ପ୍ରଥମ ଖବର, ଆନ୍ଦୋଳନ ବନ୍ଦ କରିବନି ଡ୍ରାଇଭର ମହାସଂଘ। ବନ୍ଦ ହେବନି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆନ୍ଦୋଳନ ବନ୍ଦ ହେବନି ବୋଲି କହିଲେ ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଏମିତିରେ 4 ଦିନ ହେବ ନିଜ ଦାବି ପୂରଣ ନେଇ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ଆଗକୁ ଏହିପରି ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ଚେତେଇ ଦେଇଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସେତେଦିନ ଯାଏଁ ଚାଲୁ ରହିବ, ଯେତେଦିନ ଯାଏଁ ସରକାର ଏଥିରେ ନିଜେ ହସ୍ତକ୍ଷେପ ନ କରିଛନ୍ତି କିମ୍ବା ଡ୍ରାଇଭରମାନଙ୍କ ଦାବି ପୂରଣ ନ ହେଇଛି। ଯଦି ସରକାର ଲିଖିତ ପ୍ରତିଶ୍ରୁତି ଦିଅନ୍ତି, ତାହେଲେ ଯାଇ ଆନ୍ଦୋଳନରୁ ଓହରିବୁ ବୋଲି କହିଛନ୍ତି ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। କେବଳ ସେତିକି ନୁହେଁ, ଆନ୍ଦୋଳନରେ ସାମିଲ ହେବାକୁ 30ଟି ଜିଲ୍ଲାର ଡ୍ରାଇଭରଙ୍କୁ ଅନୁରୋଧ କରିଛନ୍ତି। ମେଣ୍ଡୁଲି କହିଛନ୍ତି, ରାଜରାସ୍ତାରେ ବିଶୃଙ୍ଖଳା କିମ୍ବା ଗାଡ଼ି ଅଟକାଇଲେ ସରକାର ଆକ୍ସନ ନେଇପାରନ୍ତି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ, ହେଲେ ଆନ୍ଦୋଳନ ବନ୍ଦ ହେବନି। ପରବର୍ତ୍ତୀ ଖବର, ଜୁଲାଇ 14 ପରେ ରାଜ୍ୟରେ ମୌସୁମୀ ବର୍ଷା କମିବ। ବର୍ତ୍ତମାନ ରାଜ୍ୟରେ ବର୍ଷା କମିଯାଇଛି। 7 ତାରିଖରୁ କାଁ ଭାଁ ଅଞ୍ଚଳ ଛାଡ଼ିଦେଲେ ବର୍ଷା ନାହିଁ। ଆସନ୍ତା 2 ଦିନ ରାଜ୍ୟରେ କେଉଁଠି କେମିତି ସ୍ୱଳ୍ପ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ 13 ଓ 14 ତାରିଖରେ ଲଘୁଚାପ ଜନିତ ବର୍ଷା ଅଧିକାଂଶ ସ୍ଥାନରେ ହେବାର ସମ୍ଭାବନା ରହିଛି। ଉତ୍ତର ସୀମାନ୍ତବର୍ତ୍ତୀ ଜିଲ୍ଲା ସହ କେଉଁଝର ଓ ଭଦ୍ରକରେ ଅପେକ୍ଷାକୃତ ଅଧିକ ବର୍ଷା ହୋଇପାରେ। ମୋଟ ଉପରେ ଏହି 2 ଦିନରେ ମଧ୍ୟମ ଧରଣର ଏବଂ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖରୁ ରାଜ୍ୟରେ କ୍ରମଶଃ ବର୍ଷା କମିବ। 20ରୁ 22 ତାରିଖ ମଧ୍ୟରେ ଖରା ଓ ତାପମାତ୍ରା ବଢ଼ିବ। 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ବଜ୍ରପାତର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ। ସମ୍ବିଧାନ ବଞ୍ଚାଅ ସମାବେଶ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ବିମାନବନ୍ଦର ପରିସରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। କର୍ମୀମାନେ ଉତ୍ସାହିତ ହୋଇପଡ଼ିଥିଲେ। ବିମାନବନ୍ଦରରୁ ବାହାରି ରାହୁଲ ସିଧା ବରମୁଣ୍ଡା ପଡ଼ିଆରେ ପହଞ୍ଚିଥିଲେ। ରାହୁଲଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳ, ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ ସମାବେଶରେ ସମ୍ବୋଧନ କରିଥିଲେ। କଂଗ୍ରେସ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ନିର୍ବାଚନ ପରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ ଥିଲା। ଏପଟେ ଭକ୍ତ ଦାସ ସଭାପତି ହେବା ପରେ ପ୍ରଥମ କରି ଏତେ ବଡ଼ ସମାବେଶ ଆୟୋଜନ ହୋଇଥିଲା। ତେଣୁ ସମାବେଶକୁ ସଫଳ କରିବା ପାଇଁ ଭକ୍ତଙ୍କ ପାଇଁ ମଧ୍ୟ ବଡ଼ ଆହ୍ୱାନ ଥିଲା। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କଂଗ୍ରେସର ଏହି ସମାବେଶ ଓଡ଼ିଶାରେ ଏକ ନୂଆ ରାଜନୀତିର ବାତାବରଣ ସୃଷ୍ଟି କରିବ। ଓଡ଼ିଶାବାସୀ ଆଗ୍ରହର ସହ ରାହୁଲ ଗାନ୍ଧୀଙ୍କୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ସଙ୍କଟ ସୃଷ୍ଟି ହେଲାଣି। ସାଧାରଣ ଲୋକେ ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି। ମାତ୍ର ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସରକାର ଉଦ୍ୟମ କରୁଥିବା ମନେ ହେଉନି। କଂଗ୍ରେସର ସମାବେଶକୁ ବିଫଳ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଥିବା ମନେ ହେଉଛି। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ସୋରୁମ୍ ଖୋଲିବ ଟେସ୍ଲା। ଅପେକ୍ଷାର ଅନ୍ତ ଘଟିଲା। ଅନେକ ବିବାଦ ପରେ ଭାରତକୁ ଆସିଲା ଟେସ୍ଲା। ଏଲନ୍ ମସ୍କଙ୍କ ନେତୃତ୍ୱାଧୀନ ଆମେରିକୀୟ ବୈଦ୍ୟୁତିକ କାର୍ କମ୍ପାନୀ ଟେସ୍ଲା ଭାରତରେ ପ୍ରବେଶ କରିବାକୁ ଯାଉଛି। ବିଭିନ୍ନ ସମୟରେ ଭାରତୀୟ ରାସ୍ତାରେ ଟେସ୍ଲା କାରଗୁଡ଼ିକୁ ଅନେକ ଥର ଦେଖାଯାଇଥିଲା। କିନ୍ତୁ ଏବେ ଏହି କାରର ପ୍ରଥମ ସୋରୁମ୍ ଭାରତରେ ଖୋଲିବ। ଟେସ୍ଲା ଭାରତରେ ଏହାର ଆନୁଷ୍ଠାନିକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି ଏବଂ କମ୍ପାନୀର ପ୍ରଥମ ସୋରୁମ୍ ମୁମ୍ବାଇରେ ଖୋଲିବ ବୋଲି ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଭାରତରେ ଟେସ୍ଲାର ପ୍ରଥମ ସୋରୁମ୍ ଜୁଲାଇ 15 ତାରିଖରେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଆରମ୍ଭ ହେବ। ଏହି ସୋରୁମ୍ ଆରମ୍ଭ ହେବା ସହିତ ଦକ୍ଷିଣ ଏସିଆରେ ଟେସ୍ଲା ଆନୁଷ୍ଠାନିକ ଭାବେ ପ୍ରବେଶ କରିବ। ପ୍ରାୟ 4000 ବର୍ଗଫୁଟ ପରିସର ବିଶିଷ୍ଟ ଏହି ପ୍ରଥମ ଟେସ୍ଲା ସୋରୁମ୍ର କାମ ଶେଷ ପର୍ଯ୍ୟାୟରେ ଥିବାବେଳେ ଜୁଲାଇ 15ରେ ଏହାର ଶୁଭାରମ୍ଭ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଦୁର୍ବୃତ୍ତଙ୍କ ଟାର୍ଗେଟରେ ପୁରୀ ସହର। ହାତରେ ଖଣ୍ଡା ଧରି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରେ ପଶି କଳାକନା ବୁଲାଉଛନ୍ତି। ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ସର୍ବୋଦୟ ନଗରରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ସର୍ବୋଦୟ ନଗରରେ ରହୁଥିବା ସୂର୍ଯ୍ୟକାନ୍ତ ଦାସ ରାୟଙ୍କ ଘରେ ଗତ 9 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି ସୁନା ଚେନ୍, ଚୁଡ଼ି ଓ 10,000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତମାନେ ହାତରେ ମାରଣାସ୍ତ୍ର ଧରି ପାଚେରୀ ଡେଇଁ ଘର ଭିତରେ ପଶୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ସମ୍ପୃକ୍ତ ପରିବାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାକୁ ନେଇ ତାଳବଣିଆ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବିଳମ୍ବ ହୋଇପାରେ ଅଷ୍ଟମ ବେତନ କମିଶନ। କେନ୍ଦ୍ର ସରକାରଙ୍କ ଅଷ୍ଟମ ବେତନ କମିଶନ ଘୋଷଣା ପରେ ସରକାରୀ କର୍ମଚାରୀମାନଙ୍କ ଉତ୍ସାହ ବଢ଼ିଛି। ଅଷ୍ଟମ କମିଶନ ଲାଗୁ ହେଲେ ଆଶାଠାରୁ ଅଧିକ ଦରମା ବଢ଼ିବ। ଆମ୍ବିଟ୍ କ୍ୟାପିଟାଲର ଆକଳନ ଅନୁଯାୟୀ, ଅଷ୍ଟମ ବେତନ କମିଶନ 2026 ଶେଷ କିମ୍ବା 2027ରେ ଲାଗୁ ହେବାର ଆଶା କରାଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନରେ 30ରୁ 34% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ କରିବାର ସମୟସୀମା ସମ୍ପର୍କରେ ସରକାରଙ୍କ ପକ୍ଷରୁ କୌଣସି ବିବୃତ୍ତି ଦିଆଯାଇନାହିଁ। ଏନ୍ଡିଟିଭି ପ୍ରଫିଟ୍ର ଏକ ରିପୋର୍ଟରେ କୁହାଯାଇଛି, ଅଷ୍ଟମ ବେତନ କମିଶନ ଏପର୍ଯ୍ୟନ୍ତ ଗଠନ ହୋଇନଥିବାରୁ ଏହାର କାର୍ଯ୍ୟକାରିତା 2027 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ବିଳମ୍ବ ହୋଇପାରେ। ଅଷ୍ଟମ ବେତନ କମିଶନର ଆନୁଷ୍ଠାନିକ ଗଠନ ପରେ ରିପୋର୍ଟ ଉପସ୍ଥାପନ କରିବାକୁ କିଛି ମାସ ସମୟ ଲାଗିବ। ପରବର୍ତ୍ତୀ ଖବର, ଅପଦସ୍ଥ ହେଲେ ସିଦ୍ଦାରମୈୟା। ଦିଲ୍ଲୀ ଗସ୍ତରେ ଯାଇଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦାରମୈୟା ଅପଦସ୍ଥ ହୋଇଛନ୍ତି। ସେ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ସମୟ ମାଗିଥିଲେ, କିନ୍ତୁ ତାଙ୍କୁ ଭେଟିବାକୁ ଅନୁମତି ଦିଆଯାଇନଥିଲା। ଏହି ଘଟଣା ପରେ କର୍ଣ୍ଣାଟକରେ ପୁଣି ଥରେ ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ସେପଟେ ଏହି ଘଟଣାକୁ ନେଇ ବିଜେପି କଂଗ୍ରେସକୁ ସମାଲୋଚନା କରି କହିଛି ଯେ ନିଜ ଦଳର ମୁଖ୍ୟମନ୍ତ୍ରୀ ସିଦ୍ଦାରମୈୟାଙ୍କ ଅପମାନ ହୋଇଛି। ବିଜେପି ମୁଖପାତ୍ର ତଥା IT cell ମୁଖ୍ୟ ଅମିତ ମାଲବ୍ୟ କହିଛନ୍ତି ଯେ ସିଦ୍ଦାରମୈୟା ଦିଲ୍ଲୀ ଆସିଲେ, କିନ୍ତୁ ରାହୁଲଙ୍କୁ ଭେଟି ପାରିଲେ ନାହିଁ ଓ ନିରାଶ ହୋଇ ଫେରିଗଲେ। ଏହା ତାଙ୍କର ଅପମାନ। ପରବର୍ତ୍ତୀ ଖବର, କଂଗ୍ରେସ ନେତା କହ୍ନୈୟା କୁମାର କହିଛନ୍ତି ଯେ ସେ ଦଳର ଶୃଙ୍ଖଳିତ କର୍ମୀ। ଯଦି ଦଳ କହିବ, ସେ ଗେଟ୍ ଖୋଲିବେ ଓ ବନ୍ଦ କରିବେ। ଦଳ ଯଦି କହିବ, ସେ ନିର୍ବାଚନ ମଧ୍ୟ ଲଢ଼ିବେ। ପାଟନାଠାରେ ଏକ ଟିଭି ଚ୍ୟାନେଲ ପକ୍ଷରୁ ଆୟୋଜିତ ଏକ ସମ୍ମିଳନୀରେ ଯୋଗଦେବା ଅବସରରେ ତାଙ୍କୁ ନିର୍ବାଚନ ଲଢ଼ିବା ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ ଯେ ରାଜନୀତି ବ୍ୟକ୍ତିଗତ ପସନ୍ଦ ନୁହେଁ, ରାଜନୀତି ଏକ ସାମୂହିକ ଦାୟିତ୍ୱ। ଏହାର ସମସ୍ତ କାର୍ଯ୍ୟ ସମାନ। ଯେପରି ସବୁ ଯନ୍ତ୍ରପାତିର ମିଶ୍ରଣରେ ଏକ ଗାଡ଼ି ଚାଲେ, ରାଜନୀତି ମଧ୍ୟ ସେହିପରି ଚାଲିଥାଏ। ଯଦି ଦଳ କହିବ, ମୁଁ ନିର୍ବାଚନ ଲଢ଼ିବି। ଯଦି ଦଳ କହିବ, ମୁଁ ଦଳୀୟ କାର୍ଯ୍ୟାଳୟରେ ଦ୍ୱାରପାଳ ଭାବରେ କାମ କରିବି, ଗେଟ୍ ଖୋଲିବି ଓ ବନ୍ଦ କରିବି। ବିହାରରେ ଚାଲିଥିବା କଂଗ୍ରେସ ଗାଡ଼ିରେ ଆମେ ଅଲରାଉଣ୍ଡର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆକ୍ସମ 4 ମିଶନର ଅବଧି ବୃଦ୍ଧି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିବା ଆକ୍ସମ 4 ମିଶନର ଅବଧି 4 ଦିନ ବୃଦ୍ଧି ପାଇଛି। ଫଳରେ ଶୁଭାଂଶୁ ଶୁକ୍ଲା ଓ ତାଙ୍କ ସହକର୍ମୀମାନେ ମୂଳ କାର୍ଯ୍ୟସୂଚୀ ଅନୁଯାୟୀ ପୃଥିବୀକୁ ଫେରିବେ ନାହିଁ। ୟୁରୋପୀୟ ମହାକାଶ ଏଜେନ୍ସି ଅନୁଯାୟୀ ମହାକାଶଚାରୀମାନେ ଅତି କମରେ ଜୁଲାଇ 14 ପର୍ଯ୍ୟନ୍ତ ଅଭିଯାନ ଜାରି ରଖିବେ। ତେବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଶୁକ୍ଲାଙ୍କ ପ୍ରତ୍ୟାବର୍ତ୍ତନରେ ବିଳମ୍ବ ନେଇ କୌଣସି ସୂଚନା ଦେଇନାହିଁ। ଟେକ୍ସାସ ସ୍ଥିତ ମହାକାଶ କମ୍ପାନୀ ହ୍ୟୁଷ୍ଟନ ସ୍ପେସ୍ ଦ୍ୱାରା ପରିଚାଳିତ ଏହି ଐତିହାସିକ ଅଭିଯାନରେ ଶୁକ୍ଲାଙ୍କ ସହ ଆମେରିକାର ବରିଷ୍ଠ ମହାକାଶଚାରୀ ପେଗି ହ୍ୱିଟସନ୍, ପୋଲାଣ୍ଡର ମିଶନ ବିଶେଷଜ୍ଞ ସାହୋସ ଉଜନାସ୍କି ଓ ହଙ୍ଗେରୀର ଚତୁର୍ଥ ମିଶନ ବିଶେଷଜ୍ଞ ଟିବୋର କାପୁ ରହିଛନ୍ତି। ପରବର୍ତ୍ତୀ ଖବର, କାଉଡ଼ିଆମାନଙ୍କ ପାଇଁ ଖୁସି ଖବର। ରେଳବାଇ ପକ୍ଷରୁ କାଉଡ଼ିଆମାନଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଏମିତିରେ ଗତକାଲିଠାରୁ ଆରମ୍ଭ ହୋଇଛି ଶ୍ରାବଣ ମାସ। ଆଉ ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ୁଛି 14 ତାରିଖ। ତେଣୁ ଗତକାଲି କାଉଡ଼ିଆଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ରେଳବାଇ ବିଭାଗ। ଭାରତୀୟ ରେଳବାଇ କାଉଡ଼ିଆ ଯାତ୍ରା ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଘୋଷଣା କରିଛି, ଯାହାଦ୍ୱାରା ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସୂଚନା ଅନୁଯାୟୀ, 11 ଜୁଲାଇରୁ ଦିଲ୍ଲୀରୁ ସାମଲିକୁ ଚାଲୁଥିବା ଟ୍ରେନ୍ ନମ୍ବର 74023 ପାସେଞ୍ଜର ଟ୍ରେନ୍ ହରିଦ୍ୱାର ପର୍ଯ୍ୟନ୍ତ ବଢ଼ାଯାଇଛି। ଏହି ଟ୍ରେନ୍ ଏବେ ଜୁଲାଇ 11 ତାରିଖରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ହରିଦ୍ୱାର ପର୍ଯ୍ୟନ୍ତ ଚାଲିବ। ଏହି ଟ୍ରେନ୍ ଦିଲ୍ଲୀ ଜଙ୍କସନରୁ ରାତି 8ଟାରେ ଛାଡ଼ିବ। ରାତି 10ଟା 50ରେ ସାମଲିରେ ପହଞ୍ଚିବ। ତାପରେ ମଧ୍ୟାହ୍ନ 1:55ରେ ହରିଦ୍ୱାରରେ ପହଞ୍ଚିବ। ସେହିପରି ଫେରିବା ପାଇଁ 74022 ଟ୍ରେନ୍ ନମ୍ବର ସକାଳ 3ଟା 5ରେ ଦିଲ୍ଲୀ ଅଭିମୁଖେ ଛାଡ଼ିବ। ଏହାପରେ ଏହି ଟ୍ରେନ୍ ସକାଳ 6ଟା 25ରେ ସାମଲି ଏବଂ ସକାଳ 9ଟା 25ରେ ଦିଲ୍ଲୀ ରେଳ ଷ୍ଟେସନରେ ପହଞ୍ଚିବ। ପରବର୍ତ୍ତୀ ଖବର, ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ପ୍ରକ୍ରିୟା ଆରମ୍ଭ। ରତ୍ନଭଣ୍ଡାର ମରାମତି କାମ ସମ୍ପୂର୍ଣ୍ଣ ହୋଇସାରିଛି, କିନ୍ତୁ ଗଣତି ମଣତି ଲାଗି ଟିକିଏ ସମୟ ଲାଗିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି କାର୍ଯ୍ୟ ପାଇଁ ରିଜର୍ଭ ବ୍ୟାଙ୍କର ସହାୟତା ଲୋଡ଼ାଯାଇଛି। ସେଠାରୁ ସମ୍ମତି ମିଳିଲେ କାର୍ଯ୍ୟ ଆରମ୍ଭ ହେବ। ତଥାପି ଆଗାମୀ 3 ମାସ ଭିତରେ ଏହି କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗୁରୁବାର ଆଇନ ମନ୍ତ୍ରୀ କହିଥିଲେ, ରତ୍ନଭଣ୍ଡାର ଗଣତି ମଣତି ବେଳେ ଉପସ୍ଥିତ ରହିବେ ରିଜର୍ଭ ବ୍ୟାଙ୍କର ଦୁଇ ଜଣ ଅଧିକାରୀ। ଏଥିପାଇଁ ଦୁଇ ଜଣ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅସ୍ଥାୟୀ ଟ୍ରେଜେରୀରୁ ମହାପ୍ରଭୁଙ୍କ ରତ୍ନବାକ୍ସଗୁଡ଼ିକୁ ପ୍ରଥମେ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଠାରୁ ସମୟ ଦିଆଯିବା ପରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସବୁକିଛି କଂଗ୍ରେସ କରିଛି ବୋଲି କହିଲେ ମଲ୍ଲିକାର୍ଜୁନ ଖାଡ଼ଗେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ ସମ୍ବିଧାନ ବଞ୍ଚାଅ ସମାବେଶରେ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାରଙ୍କୁ ତୀବ୍ର ଆକ୍ରମଣ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏହି ସରକାର ଗରିବଙ୍କ ପାଇଁ ନୁହେଁ, କେବଳ ଧନୀଙ୍କ ସ୍ୱାର୍ଥ ପାଇଁ କାମ କରୁଛି। ଖାର୍ଗେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲକ୍ଷ୍ୟ ହେଉଛି ଦେଶର ସମ୍ବିଧାନକୁ ସମାପ୍ତ କରିବା।
ଓଡ଼ିଶାରେ କଂଗ୍ରେସର ଅବଦାନକୁ ଉଜାଗର କରି ଖାର୍ଗେ କହିଛନ୍ତି, ଓଡ଼ିଶାରେ ଯାହା ବି କିଛି ପ୍ରତିଷ୍ଠା ହୋଇଛି, ତାହା କଂଗ୍ରେସ କରିଛି। ଭୁବନେଶ୍ୱରରେ ଏମ୍ସ ଓ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ କଂଗ୍ରେସର ଦେଣ ବୋଲି ସେ କହିଛନ୍ତି। ଭାଜପାର ଅବଦାନ ଜିରୋ। ଏମାନେ ଏଠାରେ କିଛି କାମ କରିନାହାନ୍ତି, କେବଳ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଭାଜପା କିଛି କାମ ନ କରି କେବଳ ଦେଶର ସମ୍ପଦ ବିକ୍ରି କରିବାରେ ଲାଗିଛି। ଭାଜପା କେବଳ ବିକ୍ରି କରିବାରେ ବ୍ୟସ୍ତ। ଡବଲ ଇଞ୍ଜିନ୍ ସରକାର ଗରିବଙ୍କୁ ଲୁଟୁଛି ଓ ଧନୀଙ୍କୁ ସୁବିଧା ଦେଉଛି ବୋଲି ଖଡ଼ଗେ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ବିଲ୍ ନ ଦେଇ ପାରିଲେ ବି ମୃତଦେହ ଅଟକାଇ ପାରିବେ ନାହିଁ ହସ୍ପିଟାଲ। ଚିକିତ୍ସା ବିଲ୍ ବାକି ଥିବା କ୍ଷେତ୍ରରେ କୌଣସି ଘରୋଇ ହସ୍ପିଟାଲ 2 ଘଣ୍ଟାରୁ ଅଧିକ ସମୟ ପାଇଁ ରୋଗୀଙ୍କ ମୃତଦେହ ରଖିପାରିବ ନାହିଁ। ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କ୍ୟାବିନେଟ୍ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଶରୀରକୁ ଧରି ପରିବାର ଉପରେ ଚାପ ପକାଇବା ଅମାନବୀୟ ଘଟଣା। ହସ୍ପିଟାଲଗୁଡ଼ିକୁ ଆଉ କୌଣସି ପରିସ୍ଥିତିରେ ଏପରି କରିବାକୁ ଅନୁମତି ଦିଆଯିବ ନାହିଁ। ଏବେ କୌଣସି ଘରୋଇ ହସ୍ପିଟାଲ ରୋଗୀଙ୍କ ମୃତଦେହ ରଖିପାରିବ ନାହିଁ। ଚିକିତ୍ସା ପାଇଁ ଦେୟ ବାକି ଥିଲେ ମଧ୍ୟ ମୃତ୍ୟୁ ନିଶ୍ଚିତ ହେବାର 2 ଘଣ୍ଟା ମଧ୍ୟରେ ପରିବାରକୁ ମୃତଦେହ ହସ୍ତାନ୍ତର କରିବା ବାଧ୍ୟତାମୂଳକ। ଯଦି ହସ୍ପିଟାଲ ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପାଇଁ ମୃତଦେହ ରଖିଥାଏ, ତେବେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ସରକାର ଏକ 24x7 toll free helpline number 104 ଆରମ୍ଭ କରିବେ, ଯେଉଁଥିରେ ଲୋକମାନେ ମୃତଦେହ ହସ୍ତାନ୍ତର ନ କରିବା ବିଷୟରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଇରାନ ନଯିବାକୁ ଆମେରିକା ନାଗରିକଙ୍କୁ ନିବେଦନ କଲେ ଟ୍ରମ୍ପ। ଆମେରିକା ଏବଂ ଇରାନ ମଧ୍ୟରେ ପରିସ୍ଥିତି ପୁଣି ଥରେ ଉତ୍ତେଜନା ଆଡ଼କୁ ଗତି କରୁଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ଏହାର ନାଗରିକମାନଙ୍କୁ ଇରାନ ନଯିବାକୁ ପରାମର୍ଶ ଦେଇଛି। ଇରାନ ଯାତ୍ରା ସମ୍ପର୍କରେ ଆମେରିକା ଦ୍ୱାରା ଏକ ନୂତନ ଆଡଭାଇଜାରୀ ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନାଗରିକମାନେ କୌଣସି ପରିସ୍ଥିତିରେ ଇରାନ ଯାତ୍ରା କରିବା ଉଚିତ ନୁହେଁ। ଆମେରିକାର ବୈଦେଶିକ ବିଭାଗର କନସୁଲେଟ୍ କାର୍ଯ୍ୟାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଲେଖିଛନ୍ତି, ଆମେରିକୀୟ ନାଗରିକମାନେ କୌଣସି କାରଣରୁ ଇରାନ ଯାତ୍ରା କରିବା ଉଚିତ ନୁହେଁ। ଇରାନରେ ଆମେରିକୀୟ ନାଗରିକମାନଙ୍କୁ ଅପହରଣ ଏବଂ କୌଣସି ଅପରାଧ ବିନା ଗିରଫ କରାଯାଇଛି। ଏଥିରେ ଦ୍ୱୈତ ନାଗରିକତା ଧାରଣ କରିଥିବା ନାଗରିକମାନେ ମଧ୍ୟ ଅନ୍ତର୍ଭୁକ୍ତ। କେତେକଙ୍କୁ ମିଥ୍ୟା ଅଭିଯୋଗରେ ବର୍ଷ ବର୍ଷ ଧରି ଜେଲ୍ କରାଯାଇଛି, ମାନସିକ ନିର୍ଯାତନା ଦିଆଯାଇଛି ଏବଂ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଛି। କେବଳ ଆମେରିକୀୟ ପାସପୋର୍ଟ ରହିବା କିମ୍ବା ଆମେରିକା ସହିତ ସମ୍ପର୍କ ରଖିବା ଇରାନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗିରଫଦାରୀର ଏକ କାରଣ ହୋଇପାରେ।